ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ଅନୁମତି ମିଳିଛି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲଙ୍କୁ ଅବସର ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର ୩୧ ତାରିଖରେ ସୁନୀଲ ବଂଶଲ ଅବସର ନେବାକୁ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ଏନେଇ ଆଜି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ମୁତାବକ, ଡିଜିପି ପାଇଁ ରାଜ୍ୟ ସରକାର 7 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ସେମାନଙ୍କ ମଧ୍ୟରେ ନୂଆ ଡିଜିପି ରେସ୍ରେ ଏ.ଏନ୍. ପ୍ରସାଦ, ସୁଧାଂଶୁ ଷଡ଼ଙ୍ଗୀ, ବି ରାଧିକାଙ୍କ ସମେତ ୱାଇ.ବି. ଖୁରାନିଆଙ୍କୁ ନେଇ ଚର୍ଚ୍ଚା ହେଉଛି। ମହିଳା ଆଇପିଏସ୍ ବି ରାଧିକାଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ରାଜ୍ୟ ସରକାର ରାଧିକାଙ୍କୁ ଗୁରୁଦାୟିତ୍ୱ ଦେଇ ବିଧାନସଭା ନିର୍ବାଚନ ପୂର୍ବରୁ ମହିଳା କାର୍ଡ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏଠାରେ କହି ରଖିବାକୁ ଚାହୁଁ କି 2021 ଡିସେମ୍ବରରେ ଓଡ଼ିଶା ପୋଲିସ ଡିଜି ଭାବେ ଦାୟିତ୍ୱ ନେଇଥିଲେ 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ କୁମାର ବଂଶଲ। 1987 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର 1988ରେ ପ୍ରଥମେ ଢେଙ୍କାନାଳର ଅତିରିକ୍ତ ଏସ୍ପି ହୋଇଥିଲେ। ଏହାପରେ ମୟୂରଭଞ୍ଜ ଏସ୍ପି ଭାବେ କାର୍ଯ୍ୟ କରିଥିଲେ ସୁନୀଲ ବଂଶଲ। 1994ରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଦୀର୍ଘ 27 ବର୍ଷ ପରେ 2021ରେ ଓଡ଼ିଶା ଫେରିବା ସହିତ ପୋଲିସ ବିଭାଗର ସବୁଠାରୁ ବଡ଼ ପଦବୀ ଗ୍ରହଣ କରିଥିଲେ। Bureau report, Odisha Bhaskar.